ନମସ୍କାର, ମୋ ନାଁ ହେଉଛି ସରୋଜିନୀ ଗମାଙ୍ଗ। ରିପୋର୍ଟର ଦିଦିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ଗୋଟିଏ ଦିନ ରିପୋର୍ଟର ଦିଦି ମୋତେ ଅପରଚ୍ୟୁନିଟି ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଏଠାରେ ଆମେ ଆଜି ପହଞ୍ଚିଛେ ଗୁଣପୁର ମ୍ୟୁନିସିପାଲିଟିର ସୌରା ସରକାର ଉଚ୍ଚ ବିଦ୍ୟାଳୟ ଏସ୍ପି ଗୁଡ଼ାରେ। ତ ଏଠି ଆମର ଯେଉଁ କୋଭିଡ-19 କରୋନା ଭାଇରସକୁ ଆମର କିସ୍ ପକ୍ଷରୁ ଏଠି ଆମର କିସ୍ ଛାତ୍ରଛାତ୍ରୀମାନଙ୍କୁ ଆଉ ଶୁଖିଲା ଖାଦ୍ୟ ଏବଂ ବହି ବଣ୍ଟନ ବଣ୍ଟାଯାଉଛି। ଚାଲନ୍ତୁ, ଆମେ ଏଇ ସମ୍ପର୍କରେ ଦେଖିବା।
ଜିଲ୍ଲା କମିଟି ତରଫରୁ ମୁଁ ଅଶୋକ ସାମନ୍ତଙ୍କୁ ଏତିକି ଗୋଟେ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ଯେଉଁ କରୋନା ବାତାବରଣରେ ଯେଉଁ ଆକ୍ରାନ୍ତରେ ଲୋକଙ୍କ ସମସ୍ତଙ୍କର ଭାରତ ସାରା, ଓଡ଼ିଶା ସାରା ଭୟଭୀତ ହେଲେ ମଧ୍ୟ କରୋନାର ସୁରକ୍ଷିତ ପାଇଁ ବା ଗରିବ ନିରୀହ ପିଲାମାନଙ୍କୁ ବର୍ତ୍ତମାନ ଯେଉଁ ଘରେ ଛୁଟି ଆସିକି ଘରେ ଆସିକି ରହିଯାଇଛନ୍ତି, ତାଙ୍କର ପାଠ ନ ବହି ଯେଉଁ ସମୟରେ ବାଣ୍ଟିବା କଥା ସହଯୋଗ ନ ପାଇବାରୁ ବର୍ତ୍ତମାନ ଆମ ରାୟଗଡ଼ା ଜିଲ୍ଲା ତରଫରୁ ବା ଗୁଣପୁର ବ୍ଲକ ତରଫରୁ ନିଜେ ପିଲାମାନଙ୍କୁ ବହି ବାଣ୍ଟିବା ପାଇଁ ଯେଉଁ ସହଯୋଗ ପାଇଛନ୍ତି, ସେଇଟା ପାଇଁ ବହୁତ ବହୁତ ଅଶୋକ ସାମନ୍ତଙ୍କୁ ମୁଁ ଧନ୍ୟବାଦ ଦିଏ। ସେ ମୁଁ ଭାବୁଛି ସେ ଗୋଟେ ଭଗବାନ, ଯେହେତୁ ଆମଠୁ କିଛି ନେଇନି, ସେ ଆମ ପାଇଁ ଯେଉଁ ବାରମ୍ବାର ଆମକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି, ଗରିବ ନିରୀହ ଆଉ ଆଦିବାସୀ ପିଲା ପାଇଁ ବହୁତ ବହୁତ ଧନ୍ୟବାଦ।
କି ଧନ୍ୟବାଦ ସାମନ୍ତ ସାର୍ କି ଯେଉଁ ରାୟଗଡ଼ା ଜିଲ୍ଲାରେ ଯେଉଁ 2000 ପିଲା ପାଠ ପଢ଼ୁଛନ୍ତି, ଏ ମହାମାରୀ ସମୟରେ ସେ ଚିନ୍ତା କଲେ କି ପିଲାମାନେ କେମିତି ପଢ଼ିବେ। ତ ସେମାନଙ୍କ ପାଇଁ, 2000 ପିଲାମାନଙ୍କ ପାଇଁ ବହି, ପୁସ୍ତକ ଏବଂ ରାସନ ସାମଗ୍ରୀ ପଠାଇଛନ୍ତି, ସେମାନେ କେମିତି ଭଲରେ ନିଜ ପାଠ କଣ୍ଟିନ୍ୟୁ କରିବେ। ତ ଏଇଟା ବି ସେ ମେସେଜ ଦେଇଛନ୍ତି କି ପିଲାମାନେ ଘରେ ରହିକି ସୁରକ୍ଷିତ ରହିବେ ଆଉ ଯାହା ଯାହା ବି ସରକାରଙ୍କ ନିୟମ ସବୁ ପାଳନ କରିବେ। ତେଣୁକରି ସମଗ୍ର ଆମର ଓଡ଼ିଶାବାସୀ ଏବଂ ରାୟଗଡ଼ାବାସୀଙ୍କ ତରଫରୁ ମୁଁ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଆମେ ସେହି ମହାନ ପୁରୁଷଙ୍କୁ ଧନ୍ୟବାଦ ଦେଉଛୁ, ଯିଏ କିଟ୍ କିସ୍ର ପ୍ରତିଷ୍ଠାତା, ଯିଏ ଆଦିବାସୀମାନଙ୍କ ସେବକ, ଯିଏ ଫୁଲବାଣୀ ସାଂସଦ ଅଛନ୍ତି। ଏହି କରୋନା ମହାମାରୀ ସମୟରେ ଜଣେ କରୋନା ମହାଯୋଦ୍ଧା ହେଇ ଆମମାନଙ୍କ ସେବା କରୁଛନ୍ତି। ଆମ ପିଲାଙ୍କ ପାଖକୁ ବହି ପହଞ୍ଚାଇଛନ୍ତି, ଶୁଖିଲା ଖାଦ୍ୟ ପହଞ୍ଚାଇଛନ୍ତି, ତା ସହିତ ପେନ୍, ସାବୁନ, ବିସ୍କୁଟ, ଡାଲି, ବିଭିନ୍ନ ବିଷୟ ଜିନିଷ ଆସିକି ପହଞ୍ଚାଇଛି। ଏଥିପାଇଁ ଆମେ ଆଦିବାସୀ ତରଫରୁ, ଆଦିବାସୀ କିସ୍ କମିଟି ତରଫରୁ ଆଉ ଟୋଟାଲ ଜିଲ୍ଲା ତରଫରୁ ଆମେ ସାମନ୍ତ ସାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଇ ମହାମାରୀ କରୋନା ହେଲାଠୁ ଆମେ ସବୁ ଘରକୁ ପଳେଇ ଆସିଲୁ। ଘରକୁ ସିନା ପଳେଇ ଆସିଲୁ, କିନ୍ତୁ ଆମ ମନରେ ଗୋଟେ ଚିନ୍ତା ଥିଲା, ଆମେ କେମିତି ପାଠ ପଢ଼ିବୁ, ଆମ କୋର୍ସ କେମିତି ସାରିବୁ। କିନ୍ତୁ ସେଇ ଚିନ୍ତାଟା ଆମ ଅଚ୍ୟୁତ ସାମନ୍ତ ସାର୍ ଦୂର କରିଦେଇଛନ୍ତି। ଆମ ଅଚ୍ୟୁତ ସାମନ୍ତ ସାର୍ ଯେଉଁ ଡ୍ରାଇ ଫ୍ରୁଟ୍ ପ୍ରତ୍ୟେକ ମାସ ଆମକୁ ପଠାଇଛନ୍ତି ସବୁ ପିଲାମାନଙ୍କ ପାଇଁ, ଡ୍ରାଇ ଫ୍ରୁଟ୍ ହଉ କି କାଥା ଆଉ ବହି, ପେନ୍, ପେନସିଲ୍, ଅଲ୍ ଟୋଟାଲ୍ ଯେତିକି ଆମର ଆବଶ୍ୟକତା ସବୁ ଆମ ପାଇଁ ଯୋଗେଇ ଦେଇଛନ୍ତି। ଯେହେତୁ ଆମେ ବାହାର ପିଲାମାନଙ୍କୁ ବି କହିପାରୁଛୁ ଆମେ କିସରେ ପାଠ ପଢୁଛୁ ବୋଲି, ଯେହେତୁ ଏତେ ସୁବିଧା ସୁଯୋଗ ଆମ ପାଇଁ ଯୋଗେଇ ଦେଉଛନ୍ତି।
ଏସ୍ପି ଗୁଡ଼ା ସ୍କୁଲ ପରିସରରୁ ମୁଁ ସରୋଜିନୀ ଗମାଙ୍ଗ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।